ଆମ ଗାଁ ପିଲାମାନେ ଗଣେଶ ମେଢ଼ କରିଛନ୍ତି। ଏବେ ନନା ଆସିବେ, ପୂଜା ଆରମ୍ଭ ହେଉଛି। ଘଣ୍ଟାଟା ଧରିଛ କାଇଁ ଦେଇ, ବଜଉନ ଦେଇ, ଘଣ୍ଟାଟା ବଜଉନ ନା ସରିଗଲା ବଜା? ଏଠି ଭୋଗ ପ୍ରସ୍ତୁତ ହେଉଛି। ପିଲାମାନେ ଏଇଠି ଭୋଗ ପ୍ରସ୍ତୁତ କରିବାରେ ଲାଗିଛନ୍ତି। ଏଠି ପୂଜା ହେଉଛି। ଆଜି ବୁଧବାର ବୁଦ୍ଧି ଓଷା ହେଇଥିଲା। ବୁଦ୍ଧି ଓଷା, ବୁଦ୍ଧି ଠାକୁରାଣୀ ବି ଅଛନ୍ତି ଏଠି। ଏ ଆମର ଏ ପୂଜା କେତେ ବର୍ଷ ହେଲାଣି? ଏ ଯେଉଁ ଖଡ଼ି ପୂଜା କେତେ ବର୍ଷ ହେଲାଣି?
ଇଏ ବୋଧେ 12 ବର୍ଷ, 13 ବର୍ଷ ହେଲାଣି।
13 ବର୍ଷ ହେଇଗଲାଣି। ଛୁଆ ମୁହଁରେ ହାତ ଦେଲେ ବି ତୋର ବି ଆସିବ। ଏମାନେ ଏଠି ଭୋଗ ପ୍ରସ୍ତୁତ କରୁଛନ୍ତି। ପିଲାମାନେ, ଗାଁ ପିଲାମାନେ ସବୁ ଲାଇଟ୍ ମାରିଛନ୍ତି, ଡେକୋରେସନ୍ କରିଛନ୍ତି। ଗାଡ଼ି ପଡ଼ିଯିବ ନା, ଗାଡ଼ି ପଡ଼ିଯିବ। ଷ୍ଟାଣ୍ଡ ସେପଟିଆ ଦିଆହେଇଛି, କୁହା ହେଲା ଗାଡ଼ି ପଡ଼ିଯିବ। ତୁ ଆଉ ଗାଡ଼ି ପାଖକୁ ପଳେଇଆ, ଗାଡ଼ି ପାଖକୁ ପଳେଇଆ। ଆମର ଇଆଡ଼େ ରାସ୍ତା ଲାଇଟ୍ ଦିଆହେଇଛି, ଡେକୋରେସନ୍ ବି ଭଲ ଡେକୋରେସନ୍ ଏ ବର୍ଷ କରିଛନ୍ତି। ପୂଜା ବର୍ତ୍ତମାନ ଆରମ୍ଭ ହେଇଗଲାଣି, ହୋମ ହେଲାଣି। ହୋମ ହେଲା, ଧୀରେ ଧୀରେ ଲୋକ ସଂଖ୍ୟା ବି ବଢ଼ିବାରେ ଲାଗିଛନ୍ତି। ଏ ବର୍ଷ ସାଜସଜ୍ଜାଟା କାହିଁକି ସୁନ୍ଦର ଲାଗୁଛି।
ଲାଇଟ୍ ଫାଇଟ୍ ହେଇଛି। ଆରମ୍ଭ ହେଇଗଲାଣି। ପୁଷ୍ପାଞ୍ଜଳି ଦେବା ସମୟ ହେଇଗଲା। ବର୍ତ୍ତମାନ ପୁଷ୍ପାଞ୍ଜଳି ପାଇଁ ଫୁଲ ବଣ୍ଟା ଚାଲିଲା। ଯେଉଁମାନେ ପୁଷ୍ପାଞ୍ଜଳି ଦେବେ, ଗୋଟିଏ ଫୁଲ ମୋ ହାତକୁ ଦେଇଦେଲୁ, ଗୋଟିଏ ଫୁଲ ମୋ ହାତକୁ ଦେ।
ଓମ୍ ଖଡ଼ଗं ଚୂଳଦं ଗଜେନ୍ଦ୍ରବଦनं ଲମ୍ବୋଦର ସୁନ୍ଦରं ପଶ୍ୟନ୍ତମ ମଧୁଗନ୍ଧଲବୁଦଃ ମଧୁପ ଡାଲୋମ୍ବସହं ଦନ୍ତାହାତ ବିଦାରି ଚାରି ରୁଢ଼ିରେ ସିନ୍ଦୁର ସଳାକରं ବନ୍ଦେ ସର୍ବସୁତାସୁतं ଗଣପତିः ସିଦ୍ଧିପ୍ରଦं କାମଦः। ବିଘ୍ନହନ୍ତା ନିବାରଣିକ ତରୁଣିः ବିଘ୍ନାନ୍ତ ସତ୍ୟରାମର ବିବାହ ବନ୍ଧୁ ଲମ୍ବୁବାର ହରି ଆଉ କିଏ ସବୁ କଣ କରେ? ସତ୍ୟ ସତ୍ୟ ପୂର୍ଣ୍ଣ ହଉ।
ବର୍ତ୍ତମାନ ପ୍ରସାଦ ସେବନ ହେଉଛି। ଫାଷ୍ଟ ଛୋଟ ଛୁଆମାନଙ୍କୁ ଦେଇଯାଅ, ଛୋଟ ଛୁଆମାନଙ୍କୁ ପ୍ରସାଦ ଦେଇଯାଅ।
ସରିଗଲା।
ଯାଉଛନ୍ତି, ଦେଖିଲା ବେଳକୁ ସରୁନି। ମୋର ବା 7.5 ଚାଲିଲା, କଣ କହୁଛନ୍ତି କଣ ସେତିକି ମେଷ କିଛି ଚାଲିନି, ସବୁବେଳେ ଭଲ, ସବୁବେଳେ ଖରାପ।
ପୂଜା ସରିଯାଇଛି।
ସାଇକେଲ ପୂଜା ହବ, ତମେ ଯନ୍ତ୍ର ପଡେଇକି ଯିବାକୁ ବାହାରିଲଣି।
ନୂଆ ସାଇକେଲଟା ପୂଜା ହେବାକୁ ଆସିଛି। ଟିକେ ସିନ୍ଦୁର ଚନ୍ଦନ ଲଗେଇ ଦିଅ। ଭୋଗ କୋଉଠି ଦିଏ? ଲାଇଭ୍ ନାହିଁ ମା, ଏଇଟା ଭିଡ଼ିଓ ବନା ହେଉଛି। ଆମ ଗାଁରେ ଏମିତି ଗଣେଶ ପୂଜା କେତେ ଧୁମଧାମରେ ପାଳନ ହେଉଛି, ଭୋଗ ଖାଉଛନ୍ତି, କେତେ ଖୁସି ଲାଗୁଛି। ବର୍ତ୍ତମାନ ପୂଜା ଶେଷ ହେଇଗଲା। ବ୍ଲଗ୍ ଚାଲିଛି।
ମିନି ବ୍ଲଗ କ୍ୟାମେରା ଉପରକୁ ଉପରେ ଦେଖେଇଲେ, ଉପରେ ଦେଖିଲେ ସବୁ ଦେଖାଯିବ। ତଳକୁ, ହଁ, ସେମିତି ତଳକୁ ତଳକୁ ଭୋଗ ଏମିତି ତା ଦେହରୁ।
ବ୍ଲଗ୍ଟା ସରିଲେ ପୁଣି ଦି ହାତରେ ଭୋଗ ଦିଆହବ ନା। ବର୍ତ୍ତମାନ ବ୍ଲଗ୍ଟା ହେଉଛି, ବ୍ଲଗ୍ଟା ହେଇସାରିଲା ପରେ ଭୋଗ ଖିଆ ହେବ।